ଢେଙ୍କାନାଳରେ ପହଞ୍ଚିଲା ଚାଷୀ ଚେତନା ଯାତ୍ରା। ଚାଷୀ ଦାବି ପୂରଣ ନ ହେବା ଯାଏଁ ଭୋଟ ବନ୍ଦ କରିବାକୁ ଦାବି ନବନିର୍ମାଣ କୃଷକ ସଙ୍ଗଠନ। ଏପ୍ରିଲ 2ରୁ ନବନିର୍ମାଣ ସଂଗଠନରେ ଆରମ୍ଭ ହୋଇଥିବା ଚାଷୀ ଚେତନା ଯାତ୍ରା ଆଜି ଆସି ଢେଙ୍କାନାଳରେ ପହଞ୍ଚି। ଢେଙ୍କାନାଳରେ ଅଭିଯାତ୍ରୀ ଦଳ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେନ୍ଦ୍ରନାଥ ମହାରଣା, ସନ୍ତୋଷ ପାତ୍ର, ରଞ୍ଜିତ ପଟ୍ଟନାୟକ ପ୍ରମୁଖ ପହଞ୍ଚିଲା ପରେ ସେମାନଙ୍କୁ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବତନ ଜିଲ୍ଲା ସଂଯୋଜକ ବିପ୍ଳବ ସାହୁଙ୍କ ଅଧ୍ୟକ୍ଷତାରେ ଭାଗୀରଥି ସାଗର ପାର୍କ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟ ସଂଯୋଜକ ଯୋଗଦେଇ କହିଲେ ଯେ ତଥାକଥିତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଷୀମାନେ ଅଣନିଶ୍ୱାସୀ ହୋଇଗଲେଣି। ବିଭିନ୍ନ ନିର୍ବାଚନ ସଭାମାନଙ୍କରେ ନବୀନ ଚାଷୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି କହିବା ସଇତାନ ବେଦପାଠ ସଦୃଶ ବୋଲି କହିଥିଲେ। ସେ କହିଥିଲେ ଯେ କାଳିଆ ଯୋଜନା ପାଇଁ ନବୀନ ପଟ୍ଟନାୟକ ଏଥିପାଇଁ କି ବ୍ୟବସ୍ଥା କରିଛି ଯେ କାଳିଆ ଯୋଜନାରେ ସେ ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛନ୍ତି। 20 ଦିନ ଭିତରେ ଚାଷୀମାନେ କାଳିଆ ଯୋଜନା ନ ପାଇଲେ ମରିଯିବେ ହିଁ। ବିନା ପ୍ରସ୍ତୁତି ଟିପ ପ୍ରସ୍ତୁତି କାଳିଆରେ ହୋଇଥିବାରୁ ଏହା ଯୁଦ୍ଧକାଳୀନ ଭିତ୍ତିରେ ବଣ୍ଟା ହେଲେ ଏହା ଦଳୀୟ ଭିତ୍ତିରେ ବଣ୍ଟା ହୋଇଯିବ। ଚାଷୀର ନାଁ କହି ନିର୍ବାଚନ ପାର ହେଉଥିବା ଦଳ ସେମାନଙ୍କୁ ବିରୋଧ ସହ ସଂଗଠନରେ ଡାକରା ଅନୁଯାୟୀ ଗାଁ ଗାଁରେ ଭୋଟ ବାଦକୁ ବିରୋଧ ପାଇଁ ଆହ୍ୱାନ କରିଥିଲେ। ରାଜ୍ୟ ସହ ସଂଯୋଜକ ଉମାକାନ୍ତ ରାଉତ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଚାଷୀଙ୍କ ଭୋଟ ତଥା ପାତରେ ସରକାର କଣ ଦେଇଥିବା ବେଳେ ଚାଷୀ ଗଲା 19 ବର୍ଷରେ ଢେର ଉପେକ୍ଷିତ ହେଉଛନ୍ତି। କେବଳ ରାଜ୍ୟ ସରକାର ନୁହନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ଚାଷୀର ଅବହେଳା କରିଛନ୍ତି। ଏଣୁ ଆମ୍ଭର ଡାକରା ଦେବାକୁ ଚାଷୀ ପୁଅ ପାଇଁ ଭାତ ନାହିଁ ଓ ପୋଟ ନାହିଁ ଓ ଗାଁରେ ଭୋଟ ବାକ୍ସ ବସିବ ନାହିଁ। ଆଜିର ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ କ୍ଷେତ୍ରବାସୀ ସାହୁ, ରାଜ୍ୟ କାର୍ଯ୍ୟ ଜମି ସଦସ୍ୟ ଶଶାଙ୍କ ରଥ, ଗୋଲକ ସୁରେନ୍ଦ୍ର ପୃଷ୍ଟି, ସୁଧାକର ପରିଡ଼ା, ଧନେଶ୍ୱର ରାସଳ, ରାମବିହାରୀ ମହାନ୍ତି, ସୁନା ପାଟେ, ବାମଦେବ ପରିଡ଼ା, କର୍ତ୍ତବ୍ୟ ସାହୁ, ରୂପା ପାତ୍ର, ବିଶ୍ୱପାଣି ସାହୁ ପ୍ରମୁଖ ଯୋଗ ଦେଇଥିଲେ।
Odisha News 5।